Hello everyone, welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ଟିକି ଟିକି ପଦ୍ୟ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ତୁମର ବିଷୟ ପ୍ରଶ୍ନ ଉତ୍ତର। ପ୍ରତିଦିନ ଏଇ ଚ୍ୟାନେଲରେ 3ଟା ବେଳେ, ବୁଝି ହେଉଛି, ପ୍ରତିଦିନ ଏଇ ଚ୍ୟାନେଲରେ 3ଟା ବେଳେ କ୍ଲାସ୍ ଗୁଡ଼ିକ କରିବା। ତେଣୁ ସମସ୍ତେ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କହିଲା 1 ନମ୍ବର କ କହୁଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତୁମେ ଆନ୍ସର ଲେଖିବା କ'ଣ ନା ଅନେକ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ନା ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ଗଢ଼ା ହୋଇଛି। ସେ ଧୂଳିକଣାର ଉପାଦାନରେ ପାହାଡ଼ ପଡ଼ିଆ ଓ ନଗର ସବୁକିଛି ଗଢ଼ା ହୋଇଥିବାରୁ କବି ଏପରି କହିଛନ୍ତି। ବୁଝି ହେଉଛି? ଗ ନମ୍ବର କ୍ୱେଶ୍ଚିନ୍ ଯିବା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ସୋ ଆନ୍ସର କ'ଣ ଲେଖିବ ନା ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ଗଢ଼ି ଉଠିଛି। ସେହି ଗଛ ସବୁରେ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି। ସେସବୁ ଲୋକମାନଙ୍କର ଅନେକ ଉପକାର ସାଧନ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଓ ଔଷଧ ଆଦି ସବୁକିଛି ମଣିଷ ଜଙ୍ଗଲରୁ ହିଁ ପାଇଥାଏ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ଇଂରାଜୀ, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ପରିବେଶ ବିଜ୍ଞାନ, ଯାହା ବି ତୁମର ସବଜେକ୍ଟ ଅଛି, ସବୁ ବିଷୟ ପଢ଼ା ହେବା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯିବ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି, ତେଣୁ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ବୁଝି ହେଉଛି? କ'ଣ କରନ୍ତି? ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରନ୍ତି। ଓ ନମ୍ବର କ୍ୱେଶ୍ଚିନ୍ ଯିବା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ନା ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ, ଏ ଜଗତରେ ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୋଇଥାଏ। ବୁଝି ହେଉଛି? ଚ ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ନା ଆମେ ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଯଦି ସୁଗତି ଦେଖାଇପାରୁ ଓ ଅନ୍ୟର ଉପକାର କରିପାରୁ, ତେବେ ଆମର ଜୀବନ ସାର୍ଥକ ହେବ। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ ଯିବା, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ତାରା କହିପାରିବା, ଟିକି ଟିକି ପିଲା କହିପାରିବା, ଟିକି ଟିକି ଗଛ କହିପାରିବା, ଟିକି ଟିକି ଚଢ଼େଇ, ଟିକି ଟିକି ମାଛ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ତଳେ 4ଟି ଶବ୍ଦ ଲେଖାଯାଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେମିତିକି ସିନ୍ଧୁ, ଇନ୍ଦୁ, ଠିକ୍ ସେଭଳି ଆମେ ଲେଖିପାରିବା କ'ଣ? ଧରା, ସରା କିମ୍ବା ଗରା ମଧ୍ୟ ଲେଖିପାରିବା। ଧନ, ଜନ କିମ୍ବା ମନ ମଧ୍ୟ ଲେଖିପାରିବା। ନର, ସର, ଡର, ଏଇଭଳି ଭାବରେ ଆମେ ଲେଖିପାରିବା। ବୁଝିହେଉଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ନୋଟିଫିକେସନ୍ ତୁମେମାନେ ପାଇପାରିବ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଅଭିଧାନ ମାନେ ବୁଝିପାରୁଛ? ବହିରୁ ଯେଉଁ ବିଷୟଟି ପଢ଼ା ହେଇଛି ତାରି ଭିତରୁ ବାଛିକି ଲେଖିବା। ଓକେ, ଧରା ଅର୍ଥ କ'ଣ? ଧରା ଅର୍ଥ ହେଉଛି ପୃଥିବୀ। ତୋଫା ଅର୍ଥ ଉଜ୍ଜଳ। ବିନାଶୀ, ବିନାଶୀ ଅର୍ଥ ବିଲୋପ କରି ବା ଦୂର କରି। କ୍ଷିତି, କ୍ଷିତି ଅର୍ଥ କ'ଣ? ପୃଥିବୀ। ସୁଗତି, ସୁଗତି ଅର୍ଥ କ'ଣ? ଉତ୍ତମ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ଅର୍ଥ କ'ଣ? ପୃଥିବୀ। 5 ନମ୍ବର କ୍ୱେଶ୍ଚିନ୍ ଯିବା, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଯେମିତି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକେ ବୋଲାଏ ଜଗତେ ଦୟାମୟଙ୍କ ଚର। ବୁଝି ହେଉଛି? ଏବେ ଆଲୋଚନା କରିବା 6 ନମ୍ବର କ୍ୱେଶ୍ଚିନ୍। କହିଲା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ବୁଝି ହେଉଛି? ଓକେ।
ସୋ ଲେଖିବ କ'ଣ ନା ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବଣ ସୃଷ୍ଟି ହୋଇଛି। ସେହି ଗଛଗୁଡ଼ିକର ସୁମିଷ୍ଟ ଫଳ ଲୋକମାନଙ୍କର ଆହାର ହୋଇଥାଏ। ବଣରୁ ଲୋକମାନେ ବାସଗୃହ ଓ ଅନ୍ୟାନ୍ୟ ଗୃହ ଉପକରଣ ତିଆରି ପାଇଁ କାଠ ଓ ବାଉଁଶ ପାଇଥାନ୍ତି। ବଣରେ ତିଆରି ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। ସରିଲା। ଏବେ ଆଲୋଚନା କରିବା 7 ନମ୍ବର କ୍ୱେଶ୍ଚିନ୍। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଯେମିତି କ'ଣ? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। 8 ନମ୍ବର କ୍ୱେଶ୍ଚିନ୍ କହିଲା, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରାର କ'ଣ? ଧରିତ୍ରୀ ହେଇପାରିବ, ପୃଥିବୀ ହେଇପାରିବ, ଧରଣୀ ହେଇପାରିବ। ବନର କ'ଣ ହେଇପାରିବ? ବିପିନୀ ହେଇପାରିବ, କାନନ ହେଇପାରିବ, ଅରଣ୍ୟ ହେଇପାରିବ। ନରର କ'ଣ ହେଇପାରିବ? ମନୁଷ୍ୟ ହେଇପାରିବ, ମାନବ ହେଇପାରିବ ଏବଂ ମନୁଜ ମଧ୍ୟ ହୋଇପାରିବ। ବୁଝି ହେଉଛି? ଏତିକି ହେଉଛି ତୁମର ବିଷୟର ପ୍ରଶ୍ନ ଉତ୍ତର ଥିଲା ଟିକି ଟିକିର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.